ନମସ୍କାର, ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଜାଗର ଆମେ ଆଇଛୁ କେଉଁଠିକି ନା କପିଳାସ ବୁଲିବାକୁ।
ତ ଯିବା ଆମେ କପିଳାସ ବୁଲିକି ଆସିବା।
ତ ଉପାସ ଆଜି ଆଙ୍କର ଅଛି।
ଦିନମାନ ଉପାସ ରହିବାର ଅଛି, 1352 ପାହାଚ ଆମକୁ ଚଢ଼ିବାର ଅଛି। ତ ଆମେ
ତ ଯିବା ଏଥର କପିଳାସ।
ଯିବା ଷ୍ଟାର୍ଟ, ଚାଲ।
ଭାଇ, କପିଳାସ ଯିବ ନା କୁଆଡ଼େ ତମେ ଯିବ? କଣ ମାଗିଛ କିଛି?
ମୁଁ ମାଗିନି କିଛି, ସେ ମାଗିଥିବେ।
ଆଜ୍ଞା, କିଛି ମାଗିନୁ ଆମେ, ଠାକୁରଙ୍କ ପ୍ରତି ଗୋଟେ ଭାବ ଭକ୍ତି,
ଭକ୍ତି ଆପଣଙ୍କର ବହୁତ ଝରି ପଡୁଛି, ସେତିକି ଥାଉ।
ଭକ୍ତି ଟିକେ ଦେଖ।
ତ ସାଙ୍ଗମାନେ, ଆମେ ଏଥର ଆସିକି ପହଞ୍ଚିଗଲୁ କପିଳାସ ଭିତରେ। ତ ଯିବା ଭିତରକୁ, ପାହାଚ ବାଟେ ଯିବାକୁ ପଡ଼ିବ, ବାଇକ୍ ଆଲାଉ ନାହିଁ ଜାଗର ପାଇଁ। ଯିବା ଭିତରକୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାହାଚ ପାଖରେ। ପାହାଚ ପାଖରେ ଏଇଟା ଗୋଟେ ଛୋଟ ଦୋକାନ ବଜାର, ସବୁ ଭୋଗ ରାଗ କିଣିବା ପାଇଁ ଏଇଟା ସବୁ ଅଛି। ତ ଆମେ ଯିବା ପାହାଚ ଉପରେ ଚଢ଼ିକି
କ୍ୟାମେରା
ଉପରକୁ। ଏଠି ଜାଗର ପାଇଁ ଆଗରୁ କିଛି ଦୋକାନ ବଜାର ନଥିବାରୁ ଏଇଠି ଦହି ପାଣି ଦିଆହେଉଛି ପିଇବା ପାଇଁ। ତ ଏଇଠୁ ଷ୍ଟାର୍ଟ ହେଲା 1352 ପାହାଚ, ଯେଉଁ ଏଇଠୁ ଷ୍ଟାର୍ଟ ହେଲା। ତ ଆମେ ଏବେ ଉପରକୁ ଯିବା।
ଆମେ ଏବେ ଉପରକୁ ଯିବା। ଉପରକୁ ଯିବା। ତ ମୋର କ୍ୟାମେରାଟା ଟିକେ ପ୍ରୋବ୍ଲେମ୍ ହେଉଛି। ତ
ମାନେ ଫାଇନାଲି ଆମେ 1352 ପାହାଚ ଚଢ଼ିକି ଆସି ଉପରେ ପହଞ୍ଚିଗଲୁ। ତ ଏବେ ଯିବା ଉପରକୁ, ଦେଖିବା କ'ଣ ହେଉଛି ସେଠି। ତ ଉପରେ ଏଠି ଲାଇନ୍ ଲାଗିଛି ଠାକୁରଙ୍କ ଦର୍ଶନ କରିବାକୁ। ତ ଖାଇବା ପାଇଁ ଏଠି ବରା, ସିଙ୍ଗଡ଼ା, ଚପ୍ ସବୁ ଏଠି ଅଛି ଆଭେଲେବୁଲ୍।
ନାଇଁ ଗଲେ କ'ଣ ହବ? ଲାଇନ୍ ପଶିଲେ
ମିଲ୍ ବି ଅଛି ଏଠି, ଭାତ, ଅରୁଆ।
ଏଇଟା
ତ ଲମ୍ବା ଲାଇନ୍ ଲାଗିଛି କୋଉ ଭଳିଆ ଦେଖିପାରୁଥିବେ। ମନ୍ଦିରରେ ବି ମାଇକ୍ ଫାଇକ୍ ବାଜୁଛି, କେତେ ଲୋକ ବି ଦେଖିପାରୁଥିବେ।
ଆମେ ଏଠିକି ଯିବା।
ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ମନ୍ଦିର ଯିବା ପାଇଁ। ତ ଆମେ ଆଗେ ଯିବା, ଉପରେ ଗୋଟେ ଅଛି ଭଲ ଜାଗାଟେ, ବୁଲିକି ଆସିବା ସେଠୁ। ତାପରେ ଦେଖିବା ଠାକୁରଙ୍କ ଦର୍ଶନ ଅଛି ନା ନାହିଁ କରିବାର ଯୋଗ। ଯିବା ଉପରକୁ। ତ ଯିବା ଉପରକୁ ଏବେ।
Very good.
इसके बाद ତ ଦେଖିପାରୁଥିବେ ଜାଗାଟା କୋଉ ଭଳିଆ ହେଇଛି, ରଙ୍ଗ କରେକ୍ସନ୍ କୋଉ ଭଳିଆ ହେଇଛି। ତ ଏଠି ଚିକିତ୍ସା କେନ୍ଦ୍ର ବି ଖୋଲା ହେଇଛି ଗୋଟେ, ଦୁଇଟା ଖୋଲା ହେଇଛି। ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି।
ମୁଣ୍ଡ ଖରାପ।
ତ ଯିବା ଏବେ ଦୀପ ଜଳେଇବାକୁ। ସୋନୁ ଭାଇ ଉପାସ କରିଥିଲେ, ଦୀପ ଜାଳିବେ ଏବେ।
ଧନ ଟିକେ ଧ, ଟିକେ ଟିକେ ଧ 2 ମିନିଟ୍।
ତ କେତେ ଲୋକ ଏଠି ଦେଖିପାରୁଥିବେ ବି।
ଦେଖିପାରୁଥିବେ କେତେ ଭିଡ଼। ଜୁମ୍ କରୁନୁ ଏଇଠିକି।
ତ ଏଠି ଦୀପ ଜାଳିବାକୁ ଘିଅ ରେଡ଼ି ହେଉଛି। ତ ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, କପିଳ ମୁନିଙ୍କ ତପୋବନ।
ବାବା ନାଇଁ, ଫେରିଲା ବେଳେ ମାୟା ହବନି, ପ୍ରଭୁଙ୍କର ମାୟା ହୁଏନି ଫେରିଲା ବେଳେ।
ଯିବା ଏବେ।
ପାଠକ ପାଇକି ଯା, ବୁଝିପାରୁଛ ନାଇଁ? ଫେରିଲା ବେଳେ ପ୍ରଭୁଙ୍କର ମାୟା ହୁଏନି। ଇଆଡୁ ଗଲାବେଳକୁ ସବୁ ଠାକୁରଙ୍କୁ ଦର୍ଶନ କରି କରି ଯା।
ତ ଆମେ ଯିବା ଏବେ ଏନ୍ତୁଳିଶାଳକୁ। ଜାଗାର ନାଁ ହେଉଛି ଏନ୍ତୁଳିଶାଳ।
ତ ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ହେଇଛି।
ତ ରାସ୍ତା ଯୋଉ ବଢ଼ିଆ ହେଇଛି, ଚାଲି ହଉନି।
ତ ଦେଖିପାରୁଥିବେ ସାପ ଭଳିଆ ଫେଣା ଟେକି ଏଠି ଠିଆ ହେଇଛନ୍ତି। ମୂର୍ତ୍ତି ପାହାଡ଼ କାଟି କରାହେଇଛି କୋଉଭଳି ଭାବରେ।
ତ ଇତିମଧ୍ୟରେ ଦେଖିପାରୁଥିବେ।
ଯିବା, ଆହୁରି ବହୁତ ବାଟ ରହିଲାଣି।
ତ ଇତିମଧ୍ୟରେ ଦେଖିପାରୁଥିବେ ଆମର ବ୍ଲଗ।
ତ ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, ସୀତା ଏନ୍ତୁଡ଼ିଶାଳ। 2 ମିନିଟ୍ ଯିବା ଦେବସଭାକୁ। ସାଙ୍ଗମାନେ, ଫାଇନାଲି ଆମେ ପାହାଡ଼ ଉପରର ସଭା ଉପରେ ଯେଉଁ ମନ୍ଦିରଟି, ସେଇଠି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠି କ'ଣ କ'ଣ ସବୁ ଅଛି। ମନ୍ଦିର, ଏଠି ଠାକୁର ଅଛନ୍ତି। ତ ଏପଟେ ପଥର ଉପରେ ପଥର ଥୋଇଛନ୍ତି ମନସ୍କାମନା ପୂରଣ ହେବା ପାଇଁ। ପଥର ଉପରେ ବି ଠାକୁର ଅଛନ୍ତି। ପାହାଡ଼ର ସଭା ଉପରେ ଏଇ ମନ୍ଦିରଟି। ପଛପଟେ ଦେଖିବା କ'ଣ ଅଛି। ଲୋକେସନଟା ଭଲ ବି ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଆମେ ପାହାଡ଼ ଉପରୁ ଆସିକି ତଳେ ପହଞ୍ଚିଗଲୁ। ଆହୁରି ବହୁତ ତଳକୁ ଯିବାକୁ ପଡ଼ିବ। ତ ଦେଖିବା କେତେ ବାଟ ଆହୁରି ଚାଲିବା, ବହୁତ ବାଟ ତ ଅଛି। ଦେଖାଯାଉ କ'ଣ ହେଉଛି। ଲୋକ ଆସ୍ତେ ଆସ୍ତେ ବଢ଼ିଗଲେଣି। ତ ସାଙ୍ଗମାନେ, ଉପରୁ ଆସିକି ଚାଲି ଚାଲି ଗୋଡ଼ ବାଜରେ କ'ଣ ହେଇଗଲାଣି। ତଥାପି ଦେଖିପାରୁଥିବେ କେତେ ଲୋକ, ପାହାଡ଼ ବି କେତେ ବଡ଼ ବଡ଼।
ଭଲ ଲାଗୁନି।